ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସ କେ। ଆଜ୍ଞା, ଆପଣ ମାନେ ଅନେକ ଥର ତ କୀର୍ତ୍ତନ ଭକ୍ତମାନଙ୍କୁ ଦେଖିଛନ୍, କୀର୍ତ୍ତନ ଗାହକ ମାନକେ ଦେଖିଛନ୍। ଆଜ ଫେର ଥରେ ଆଉ ଜଣେ ବହୁତ ପୁରୁଣା କୀର୍ତ୍ତନ ବାହକକେ ଆମେ ଭେଟାବାର୍କେ ଯାଉଛୁ। ତ ସେ କିଏ ଆନ୍ କାଣା ସବୁ କିଛି ଜାନ୍ମା ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ତ ଆସୁନ୍, ପହଲା ତାଙ୍କର ପରିଚୟ ଜାନ୍ମା। ଆଜ୍ଞା, ଜୁହାର।
ଆଜ୍ଞା, ଜୁହାର।
ରାଧେ ରାଧେ।
ରାଧେ ରାଧେ।
କେନ୍ତା ଅଛନ୍?
ଭଲ ଅଛେ ଆଜ୍ଞା।
ପହଲା ଟିକେ ଆମ ଦର୍ଶକ ମାନକେ ଆପଣଙ୍କର ନାଁ ଗାଁ ଟିକେ କହିଦିଅନ୍।
ଆଜ୍ଞା, ମୋର୍ ନାଁ ହଉଛେ କୃଷ୍ଣ ନାୟକ, ଗାଁ ଖରମୁଣ୍ଡା, ଥାନା ବିଜେପୁର, ଜିଲ୍ଲା ବରଗଡ଼। ତ ମୁଇଁ ବହୁତ ଛୋଟ ଦିନ ଟିକେ ଟିକେ ଶିଖୁଥିଲି ହେନ୍ତା। ତ ଯେତେବେଲେ ଟିକେ ଭଲ୍ ଭାବେ ଜାନି ବସିଲି କି ତେହେରୁ ପିଲାମାନଙ୍କର ସାଙ୍ଗେ ଆସିକିରି ମନ୍ଦିର ନ ଶିଖାଶୁଖି କଲି। ଆଉ ମୋର ଯେତେବେଲେ ପିଲାମାନେ ଏନ ସଭେ ଉତ୍ସାହିତ ହେଲେ, ଭଲ୍ ହେବା ତ ଭଲ୍ ବଜାବା ବୋଲିକିରି ଯେତେବେଲେ କହିଲେ, ଯେତେବେଲେ ମନ୍ଦିର ଉପରେ ଆମେ ରିହର୍ସାଲ୍ କରୁଥାଉଁ ଆସିକରି ବସିକରି, ଏନ୍ତା କୀର୍ତ୍ତନ ପ୍ରୋଗ୍ରାମ କରୁଥାଉଁ, ରିହର୍ସାଲ୍ ଚାଲିଥାଏ। ଆଉ ଲାଷ୍ଟ କେ କି ହଉ ଫାଷ୍ଟ କେ ହଉ, ପହଲାରୁ ଆସେ ମୁଇଁ ଖୋଲ ଖୋଲା ଟିକେ ଧୁମଧାମ କରେଁ। ଯେତେବେଲେ ବୟସ୍କ ବୁଢ଼ାମାନେ ଏନ୍ତା ଖରା ମାସେ ମନ୍ଦିର ତଲେ ଶୋଇଥାନ୍ ଯେ ଟିକେ ଧୁମଧାମ କରବ ବୋଲେ ବୁଢ଼ାମାନେ ଟିକେ କିନ୍ନ କିଏ ହେବ ଏ ଧୁମଧାମ କରୁଛୁ ଯେ ବୋଲନ୍। ତ ସେତେବେଲେ ଆର୍ ଆମର ଯେତେ କୀର୍ତ୍ତନିଆ ପିଲାମାନେ ଥାନ୍, ସେମାନେ ବୋଲନ୍, ତୁମେ ତୁମର ଘରମାନଙ୍କୁ ଶୋଇବ ଯବ, ଇନ କାଁ ହେଲା ଇଏ ବେଜର ବେଜର ହଉଛ, ଆମେ ଅନେକ ପ୍ରକାର ଶିଖାମୁ ନା ଗାଁ ନ ଏନ୍ତା ଧୁମଧାମ କଲେ ବାହାରଟେ ବାହାରି ପାରବେ କେଁ ବୋଲିକିରି କହିଲେ। ତ ତେରୁ ଧୀରେ ଧୀରେ ଶିଖିଗଲି। ଯେତେବେଲେ ପ୍ରୋଗ୍ରାମ ମାନେ ଏନ୍ତା ନାଚତେ ଗଲୁ। ଆଉ ପଛାଣେ ଗୁରୁମାନଙ୍କର ବଜଉଥିଲି। ମୋର ଆଗାଡ଼ୁ ଥିଲେ ଆମର ଗୁରୁ ଥିଲେ ଗର୍ତିଆ ଆଜ୍ଞା, ତାରାଚନ୍ଦ ଗର୍ତିଆ। ତାରପରେ और ମୋର ଯେନ୍ଟାକି ପ୍ରପର ଆର୍ ଟିକେ ଗୁରୁ ଥିଲେ କାର୍ତ୍ତିକ ବାରିକ, ଏଇଟା ବାହାଗ ହିସାବର ଗୁରୁ। ତାରପରେ ଆଉ ଗୋଟେ ଭାଇଟେ ଥିଲେ ଦୟାରାମ ମେହେର ବୋଲିକରି, ସେମାନେ ତ ତାକର ସାଙ୍ଗେ ମୁଇଁ ନାଇଁ ବଜେଇ। ସେମାନେ ବି ଏନ୍ତା ଥିଲେ, ଆମର ଗାଁ ଛାଡ଼ିକରି ସେ ବର୍ତ୍ତମାନ ରାମପୁର ନ ଅଛନ୍। ତାପରେ ଆମର ଗାହକ ଗୁରୁ ଥିଲେ ଆମର ଅକୁର ଚନ୍ଦ୍ର ଦାସ, ସେ ଇହାଦେ ବର୍ତ୍ତମାନ ଇହଧାମ ତ୍ୟାଗ କଲେ। ତ ସେମାନେ ବାରମ୍ବାର ଯେତେବେଲେ ଆମର ସବୁ ବଡ଼ ବଡ଼ ବାହକ ମାନେ ଥିଲେ, ମୋର ଗୁରୁମାନେ, ସେମାନେ ପଲେଇ ପଲେଇ ଯେତେବେଲେ ଗଲେ, ମତେ ସେମାନେ ବହୁତ ଆକ୍ଷେପ କରନ୍ ଯେ ଇତାର ଦ୍ୱାରା କେନ ହେବା ଯେ ଇତାକେ ଧରିକିରି ମୁଇଁ କୀର୍ତ୍ତନ କର୍ମି ବୋଲନ୍। ଯେ ପିଲାମାନେ ଆମର ସେ ତାର ବରଷ ବରଷ ଧରିକିରି ଆମର ରିହର୍ସାଲ କି ବି ନାଇଁ ଆସିଲେ। ଧୀରେ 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 କରି ଯେନ୍ତା ଜାନି ପାଇଲି, ଟିକେ ଟିକେ ଜାଣିଲି, ପିଲାମାନେ ସବେ ଶିଖାଶୁଖି ଆମର ପାର୍ଟି ଯାଇକରି ସବେ ସମସ୍ତ ପିଲା ଗୁରୁ ଆନ୍। ଆର୍ ସମକିରର ଦ୍ୱାରା ହିଁ ଗୀତ ବାଦ୍ୟ ଟିକେ ଟିକେ ସମକିରର ଦ୍ୱାରା ହେସି। ବୋଇଲେ ପିଲାମାନେ ପାହା ଯେନ୍ତା ପକନ୍ ନାଚି ନାଚି और ହେନ୍ତା ହିସାବେ ବାଇନା ବି ପଟନ୍। ତ ଯେତେବେଲେ ଆମର ଗୁରୁ ଥିଲେ ଅକୁର ଚନ୍ଦ୍ର ଦାସ, ସେ କୀର୍ତ୍ତନ ଗାୟକ ଥିଲେ। ତ ସେମାନେ କହିଲେ ଯେ ତୁମେ ଇତାର ଦ୍ୱାରା ନାଇଁ ହୁଏ, ମୁଇଁ ତାକେ ଧରି କାଁ କୀର୍ତ୍ତନ ନାଚିମି କର୍ମି ବୋଲନ୍ ଯେ ମୋର ଆର୍ ଗୋଟେ ଗାୟକ ଗୁରୁ ଥିଲେ ଗଜପତି ନାଗ, ସେମାନେ ବୋଲେ ଇତାକେ ଯେତେବେଲେ ତୋର ଆଗରେ ମୁଇଁ ଠିଆଡ଼ କର୍ମି ସେତେବେଲେ ତୁଇ କୀର୍ତ୍ତନ କରବୁ ବୋଇଲେ। ତେରୁ ଯେତେବେଲେ ମୁଇଁ ଏକଲା କୀର୍ତ୍ତନ ଆରମ୍ଭ କଲି ନିଜେ, ମୁଇଁ ବର୍ତ୍ତମାନ ରାମପୁର ଯାଇଥିଲୁ ନାଚି। ରାମପୁର ନ ସେନ ସରିଗଲା ପ୍ରୋଗ୍ରାମ, ଆରୁ ଆଇଲା ବାଟେ ତାରପରେ ଡୁମରିପାଲି ନାଚି ଆବାର ଥିଲା। ଡୁମରିପାଲି ନ ଯେତେବେଲେ ଆଦେ ଆବେ ହାଦେ ଆବେ ବୋଲି ତାହାକୁ ଅପେକ୍ଷା କଲୁ, ନାଇଁ ଆସିଲେ। ଯେତେବେଲେ ଆମର ପିଲାମାନେ ଆଉ ଗୁରୁମାନେ ଯାହା ସବୁ ପିଲା ବୋଇଲେ, କାହାକେ ଆମେ ସବୁଦିନେ ଅପେକ୍ଷା କର୍ମା, ନାଇଁ ହେଲେ ନାଇଁ ହେବା, ତୁଇ ବଜାବୁ ବୋଇଲେ। ସେନ ତେରୁ ମୁଇଁ ଏକଲା ଷ୍ଟାର୍ଟ କଲି, ବଜାଲି। ଏଇଟା ଦୀର୍ଘ 95 ସାଲ ସେନ ତେରୁ ଧୀରେ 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 କରି ଭଗବାନଙ୍କର ଆଶୀର୍ବାଦରୁ, ଗୌରାଙ୍ଗ ସ୍ୱାମୀ ଚୈତନ୍ୟ ଠାକୁର ଆଶୀର୍ବାଦରୁ ଏତେ ଦିନ ତକ ଯାଉଛି ତାର।
ତ ପହଲା ସେ ଗୌରାଙ୍ଗ ପ୍ରଭୁଙ୍କ ନାମରେ ଗୋଟେ ବୋଲଟେ ବଜାମା।
ହଁ।
ମାନେ ଏଇଟା ହଉଛି ବୋଲ ଯେତେବେଳେ ପହିଲା କୀର୍ତ୍ତନ ଆଲାପ ମୂଳ ଯେତେବେଳେ ହେସି ଯେ କାଣା କହୁଛନ୍ କି ଗୁରୁ ବ୍ରହ୍ମା ଗୁରୁ
ପହଲା ଆଲପ ରହେ। ହଁ, ଏଇଟା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ।
ଗୁରୁ ଏଇଟା ପହିଲା ତାର ବୋଲ ପାର୍ଟଟା ଏଇଟା ରହିସି ନାଇଁ କେଁ?
ହଁ ହଁ ହଁ
ଆଚ୍ଛା, ଏଇ କୀର୍ତ୍ତନ ତ ଦୀର୍ଘ 1995 ସାଲରୁ ବଜେଇ ଆସୁଛନ୍।
ହଁ।
କେନ୍ ଗାହକ ମାନଙ୍କ ସାଙ୍ଗେ ଆଉ କେନ୍ତା ଗାହକ ମାନଙ୍କ ସାଙ୍ଗେ ବଜାବା ଲାଗି ଭଲ ଲାଗ୍ସି?
ମତେ ତ ସବୁ ଯେତ୍କି ଉଦଣ୍ଡ ପ୍ରେମ କୀର୍ତ୍ତନ ବାଲେ ଗ୍ରାହକ ମାନେ ଅଛନ୍, ସମକିରର୍ ସାଙ୍ଗେ ବଜାବାର୍କେ ଭଲ୍ ଲାଗ୍ସି।
ହଁ
ବର୍ତ୍ତମାନ ଇହାଦେ ଯୁଗକେ ଚାହିଁକରି ଫେର୍ ଇହାଦେ ଯୁଗର ମାନଙ୍କର ଗ୍ରାହକ ମାନଙ୍କର ସାଙ୍ଗେ ବର୍ତ୍ତମାନ ନେ ବଜାଲେ ନାଇଁ ଚଲେ ବୋଲି ବଜାବାର୍କେ ପଡୁଛି।
ହଁ, ଯେନ୍ତା ଭଲ ଲାଗୁଛି ନାଇଁ କେଁ?
ସମସ୍ତଙ୍କୁ ବର୍ତ୍ତମାନ ଇହାଦେ ଭଲ୍ ଲାଗୁଛି। ହଁ
ଆଗରୁ ପୂର୍ବେ ଯେନ୍ ପ୍ରକାର ଗୀତ ମାନେ ହଉଥିଲା
ହଁ, ବଙ୍ଗାଲ ହଉଥିଲା କିମ୍ବା ଆମର ଲାଇନ୍ ଗୀତ ହଉଥିଲା, ଆଗର ପୁରୁଣା ଭଜନ ମାନେ ହଉଥିଲା, ଛାନ୍ଦ, ଓଡ଼ିଶୀ, ଚମ୍ପୁ, ଏଇ ଗୀତ ମାନଙ୍କୁ ମତେ ବଜାବାର ଲାଗି ଜହ ଭଲ୍ ଲାଗ୍ସି।
ଭଲ ଲାଗ୍ସି।
ହଁ
ଆଚ୍ଛା, ସେ ପୂର୍ବର ଗୀତ ପଦେ ଦେଖସି ତ ଟିକେ ହେବା ବେଲେ।
ହଁ ହଁ।
ଏଁ ମୋର ଜୀବର ଜୀବନ ମୋର ସାତର ଧନ ଗଲା ମାଲି ରେ, ସନ୍ନ୍ୟାସରେ ଯିବାକୁ ତୁ କରୁ ରେ, ସନ୍ନ୍ୟାସରେ ଯିବାକୁ ତୁ କରୁ ରେ। ମୋର ଜୀବର ଜୀବନ ମୋର ସାତର ଧନ ଗଲା ମାଲି ରେ,
ଆହା,
ସନ୍ନ୍ୟାସରେ ଯିବାକୁ ତୁ କରୁ ରେ, ସନ୍ନ୍ୟାସରେ ଯିବାକୁ ତୁ
ହଉଛେ ତ।
ତ ଏ ପ୍ରକାର କୀର୍ତ୍ତନ, ସେ ପ୍ରେମ କୀର୍ତ୍ତନ, ସେ ନଦିଆ କୀର୍ତ୍ତନ ହଉଥିଲା।
ହଁ,
ଆଉ ଏନ୍ତା ବୁଢା ମାନଙ୍କର ସମୟାତି ଏନ୍ତା ହିଁ ଗୀତ ମାନେ ଭଲ ଲାଗୁଥିଲା।
ଭଲ୍ ଲାଗୁଥିଲା।
ଆଉ ଏଇ ଗୀତ ମାନେ ସବୁବେଲେ ଯେତେବେଲେ ଗାଇଲେ ବି ସେବେଲେ ନୂଆ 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 ଆର୍ ଭଲ ଲାଗ୍ସି ନାଇଁ କେଁ?
ହଁ ହଁ ହଁ।
ଆକ୍ଚୁଆଲି
ତାପରେ ଆର୍ ଗୋଟେ କଥା, ଆମେ ଆଗ ତ ଏନ୍ତା ସାଉଣ୍ଡ ସେଟ୍ ଫାଉଣ୍ଡ ସେଟ୍ ବି ଖୋଲ ମାନଙ୍କୁ ନାଇଁ ଲଗଉଥାଇ, ମେଲା କୀର୍ତ୍ତନ କରୁଥିଲୁ। ଯେନ୍କେ ନାଚି ଗଲେ ମଣ୍ଡଳୀରେ ବି ଖାଲି ସ୍ପିକର ମାନେ ଝୁଲା ହେଇତା ମଣ୍ଡଳୀର ଭାଁରେ, ବାକି ଖୋଲ ମାନଙ୍କୁ ନାଇଁ ଲଗଉଥାଇ, ମେଲା କୀର୍ତ୍ତନ କରୁଥିଲୁ। ଆଉ ମଣ୍ଡଳୀ ସରିଗଲେ କି ଦୀର୍ଘ ନଗର କରୁଁ ଯେ ସନ୍ଧ୍ୟା, ଇଟା ସନ୍ଧ୍ୟା 5ରୁ ସକାଳର 5 ବି ହେଇଯାଏ।
ହଁ,
ପୁରା ସବୁ ଗାଁ ମାନଙ୍କୁ ନଗର କରିକରି ଆସୁଥିଲୁ।
21 କଣ୍ଟି ବାଜୁଥିବ ମାନେ କଣ୍ଟିନ୍ୟୁ କେଁ?
21 କଣ୍ଟି ନନଷ୍ଟପ୍ ପୁରା
ହଁ, ସେ ସମୟରେ ବେଶୀ ମଜା ଲାଗ୍ସି। ଆଉ ଯେତେବେଲେ ସେ ବାଜନାର ସୁରେଶର ବି ସେ ଭଳିଆ କୀର୍ତ୍ତନ ଭକ୍ତ ମାନଙ୍କର ନାଚି ବି ସେନ୍ତା ହଉଥିବା କି ନାଇଁ?
ବହୁତ ଭଲ ଲାଗୁଥିଲା, ବହୁତ ଜୋର ହଉଥିଲା। ହଁ, ଭଲ ଲାଗୁଥିଲା।
ଆଚ୍ଛା, ଗୋଟେ ଦୁହା ଗୀତଟେ ହଉ ତ ଦେଖମା ଟିକେ। ଆପଣଙ୍କର ଗାଁ ଇ ଖରମୁଡ଼ାର ଝି ସବେରାଣୀ ତ୍ରିପାଠୀ ବୋଲି ଯେ ସେ ପଦେ ଗେଇଥିଲା ଘେ, ମୁଇଁ ଟିକେ ଟିକେ ସୋର କରୁଛେଁ।
ହଁ ହଁ
ସେ ଗୋଟେ ଡୁହା ଗୀତ ପଦେ ଗେଇଥିଲା, ଭଲ ଲାଗିଥିଲା।
ହଁ ହଁ
ଆଜ କି ରାଜରେ ସଜନୀ ରେ ଯିବି ନଈକୁ, ଆଜ କି ରାଜରେ ସଜନୀ ରେ ଯିବି ନଈକୁ, ବାଟରେ ଭେଟିବି ଶ୍ୟାମ, ବାଟରେ ଭେଟିବି ଶ୍ୟାମ, ବାଟରେ ଭେଟିବି ଶ୍ୟାମ, ବାଟରେ ଭେଟିବି ଶ୍ୟାମ ଚିନ୍ତାମଣିକୁ। ଆଜ କି ରାଜରେ ସଜନୀ ରେ ଯିବି ନଈକୁ, ଆଜ କି ରାଜରେ ସଜନୀ ରେ ଯିବି ନଈକୁ। ଗୋ, ଇ ଗୀତ ମାନେ ଗାଇଲେ ମାନେ ସେ ବାଦ୍ୟ ଯେନ୍ତା ହଉଛେ, ମାନେ ଇ ଲୋକ ପୁରା ସେ ଡେଗି କରି ନାଚି ପକାଇବା ଭଳିଆ ଲାଗୁଛି। କୀର୍ତ୍ତନ ବିଷୟରେ ତ ଗୁରୁତୁ କଥା ହେଲାନ ଆଜ୍ଞା।
ହଁ ହଁ।
ଆପଣଙ୍କର ଇ ପରିବାରରେ କିଏ କିଏ ଅଛନ୍?
ଆମର ପରିବାରରେ ଆମେ ତ 4 4 8 2 10 ଜଣ ଅଛୁଁ।
ହୁଁ
ମୋର୍ ମା ଅଛେ, ମୋର୍ ଭଉଣୀଟେ ଅଛେ, ମୋର୍ ଭାଇଟେ ଅଛେ। ଆଉ ତାକର୍ ମୋର୍ ଭାଇ ଘରର୍ ଦୁଇ ଲୋକ, ଆମର୍ ଦୁଇ ଫ୍ୟାମିଲି ଅଛୁଁ। ମୋର୍ ପୁଅଟେ ଆଉ ଝିଅଟେ। ତ ଆମେ 10 ଜଣ ଅଛୁଁ ଗୁଟେ ଫ୍ୟାମିଲିର।
ଗୋଟେ ପରିବାର 10 ଜଣ?
ହଁ।
କେନ୍ତା ଲାଗ୍ସି ଘର ଭିତରେ?
ଭଲ୍ ଲାଗ୍ସି ଆଜ୍ଞା।
ଭଲ୍ ଲାଗ୍ସି?
ହଁ।
ପରିବାର ଠିକ୍ ମିଳିମିଶିକରି ମାନେ ଚଲୁଛନ୍?
ହଁ।
ପରିବାରର ଲୋକମାନଙ୍କର ବି ଏ ପ୍ରକାର କୀର୍ତ୍ତନ କେ ନେଇକରି ବହୁତ ଆଗ୍ରହ ଥିବା।
ବହୁତ ଆଗ୍ରହ ଅଛି ଆଜ୍ଞା। ନାହେଲେ ମୁଇଁ ଏତ୍କି ଆଗକେ କେନ ଯାଇପାରିତି?
ହଁ, ହଁ। ଏ ଖରମୁଡ଼ା।
ବାକି ଗୁଟେ କଥା, ମତେ କୀର୍ତ୍ତନ ବାବଦ ନେଇକରି ମୁଇଁ ରାତ ଦିନ ନାଚି ଯାଉଥିଲେ, ଜାଣ କରୁଥିଲେ, ମୋର୍ ଘରର ଲୋକ ମତେ କିଏ ଅବଜେକ୍ସନ ନାଇଁ କରନ୍।
ନାଇଁ କରନ୍।
କୀର୍ତ୍ତନ ବାବଦ ନେଇକରି। ହଁ। ଅନ୍ୟ କଥା ବାବଦ ନେଇକରି କରବେ।
କରିପାରନ୍।
ହଁ।
ନାଇଁ କେଁ?
ହଁ।
କିନ୍ତୁ କୀର୍ତ୍ତନ କେ ନେଇକରି ନାଇଁ କରନ୍।
ଆର୍ ମୁଇଁ ମୋର୍ ଜୀବନ ତ ଯେତେ ଦିନ ପାରୁଥିମି ବି, ଏନ୍ତା ଭଗବାନଙ୍କର ଆଶୀର୍ବାଦରୁ ଇଟା ନାଇଁ ଛାଡ଼େ ବୋଲିକରି ମୁଇଁ ଭାବିଛେଁ।
ଯା ହଉ, ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ବଢିଆ କଥାରେ କହିଲେ ଆଜ୍ଞା, ମାନେ ଯେ ପ୍ରକୃତରେ ଯେ କୀର୍ତ୍ତନର ସେ ରସଟା ଜାନିଛେ, ଯେ ପାଇଛେ, ଥରେ ଖାଇଛେ, ସେ କେବେ ଭୁଲି ନାଇଁ ପାରେ।
ମୁଇଁ ପ୍ରାୟ ପିଲାମାନଙ୍କୁ ବି କହେସି ଆଜ୍ଞା, ଯେନ୍ ପିଲାମାନେ ବି ଆମର୍ କୀର୍ତ୍ତନକେ ଆଉଛନ୍, ପଲେଇ ଯାଉଛନ୍, ତାପରେ ସେ ପିଲାମାନଙ୍କୁ ବି ବହୁତ ବୁଝେଇକରି ବି କହେସି। ତୁଇ ମତେ ଅନେକ ଲୋକ ଅନେକ କ୍ୱେଶ୍ଚନ କରସନ୍ ଯେ ତୁଇ କାଁ ହେଲା କୀର୍ତ୍ତନକେ ନାଇଁ ଛାଡ଼ି ପାରବାର୍ ବୋଲସନ୍। ଯେ କୀର୍ତ୍ତନରେ ମୁଇଁ କାଣା ପେଇଛେଁ ସେଟା ମୁଇଁ ଜାନମି ମୁଁ ବୋଲିଛେଁ। ମୋର୍ ହୃଦୟ ଭିତରେ ଅଛି ମୁଇଁ କାଣା ପେଇଛେଁ, ମୁଇଁ କାଣା ମୁଇଁ ଜାନମି ବୋଲସି। ଆଉର୍ ଦେଖୁନ୍ ଆଜ୍ଞା, ମୁଇଁ ଯେତେ ବି ନାଚି ଡେଗି କରି ଆସଲେ, କେବେ ବି ତାର୍ ମାନେ ମୁଇଁ ନାଚିକରି ଯେତେ ରାତି ବି ଆସୁଁ, 3 ବଜେ 5 ବଜେ ବି ଆସୁଁ, ଫେର୍ ସେଇ ମୁହୂର୍ତ୍ତରେ ଫେର୍ ଖେତ୍କେ ଯାଇକରି କାମ କବାର୍ କରିକରି ଆସିକରି ଫେର୍ 12-1 ବଜେ ଯାକ ଯେନ୍ଟା ରେଷ୍ଟ ନେଲେ ନେସି। ତ ଇହାଦେ ଆମର୍ ଯେନ୍ ଗାହକଟେ ବି ବାହାରିଛନ୍ ଆମର୍ ନୂଆ ହେଇକରି ମାଲତୀ ଖୁଡିଆ, ସେ ହଉଛନ୍ ଆମର୍ ଭଟିଗାଁର ଝିଅ। ମୋର୍ ବି ଶାଶୁଘର ଭଟଗାଁ।
ଓହୋ, ହଁ, ହଁ।
ତ ଆମର୍ ସେ ତାକର୍ ସାଙ୍ଗେ ମାସି ବୋଲସନ୍ ସେ ତାକୁ। ଆର୍ ଇଆଡ଼ୁ ବି ପୁତୁରା ବହଆ। ସେମାନେ ବି ବହୁତ ମତେ ରିକ୍ୱେଷ୍ଟ କଲେ। ମୁଇଁ ତ ବର୍ତ୍ତମାନ ମଝିରେ ଗାଁ ନ ନାଇଁ ବଜଉଥାଇ। ତ ସେମାନେ ବହୁତ ରିକ୍ୱେଷ୍ଟ କଲେ, ଦୁହି ଲୋକ ଫ୍ୟାମିଲି ଯାଇକରି ଆମର୍ ଘରେ କୁହାକୁହି କଲେ ବୋଇଲେ, ଅନ୍ୟ ଯିଏ ଯାଇଥିଲେ ବି ତ ଗାଁ ନ ନାଇଁ ବଜେ ବୋଲି ମୋର୍ ଚିନ୍ତାଧାରା ଥିଲା, ବାହାରେ ପଛେ ବଜାମି ବୋଲିକରି। ଆର୍ ବାହାରେ ଅନେକ ପାର୍ଟି ସାଙ୍ଗେ ବି ମୁଇଁ ବଜେଇ କରି ଆସିଛେଁ। ଆଜ୍ଞା। ଦେଖୁନ୍, ଆମର୍ ଗାଁ ନୁ ଛାଡ଼ଲି କି ପହଲା ମୀରା ଗୁରୁ ସାଙ୍ଗେ ବଜାଲି ବିଶିପାଲି, 2 ନମ୍ବର ଆଶାବତୀ ମଲ୍ଲିକ ସାଙ୍ଗେ ବଜାଲି, 3 ନମ୍ବର ଆମର୍ ଭାନୁମତୀ ସେଠ ସାଙ୍ଗେ ଇହାଦେ ବର୍ତ୍ତମାନ ବଜଉଥିଲି। ତାପରେ ଆମର୍ ଇ ନୁନି ବାହାରିଲେ କି ଇନକେ ଆସିକରି ଦୁଇ ଆଡ଼େ ମେଣ୍ଟେନାନ୍ସ କରୁଥିଲି। ଆଉ ତାପରେ ମୋର୍ ଆଖର ପାଖର ଚାଲା ଗାଁ ମାନେ ଅଛେ, ଧୁମାପାଲି, ବାରଙ୍ଗବାହାଲ, ଏନ୍ତା ସେ ପିଲାମାନଙ୍କର ସାଙ୍ଗେ ବି ବଜେଇକରି ମୁଇଁ ଟାଇମ୍ କରୁଥିଲି। କିନ୍ତୁ ଗାଁ ନ ଆଉ ଟୋଟାଲ ନା ବଜା ବୋଲିକରି ମୁଇଁ ସଂକଳ୍ପ କରିଥିଲି। ବାକି ଆମର ଇ ନୂଆ ହେଇକରି ଯେନ୍ ବାହାରିଲେ ଇ ନୁନି ଆଉ ବାବୁ ଦୁଇ ଲୋକ ଗଲେ ବୋଲି ତାକର ଉତ୍ସାହିରେ ଲାଗି ବୋଲିକରି ମୁଇଁ ହଁ ବୋଇଲି, ଆର୍ ଫେର୍ ଗାଁ ନୁ ଫେର୍ ବଜାଲି।
ଯାହା ହଉ, ବହୁତ କିଛି ଜାନବାର୍ କେ ପାଇଲୁ, ବହୁତ କିଛି ଶୁନବାର୍ କେ ପାଇଲୁ ଆପଣଙ୍କର ବିଷୟରେ। ଆଉ ମାନେ ଆମର ଦର୍ଶକ ମାନେ ବି ଆଜି ଟିକେ ଯେନ୍ତା କଲେ ବି ଗୁଟେ ସରପ୍ରାଇଜ ହେଲା ଭଳିଆ ହେଇଥିବେ ନିହାତି ଭାବେ, ଯେହେତୁ ଆମେ ଆଜି ଗୋଟେ ବାହାଗ ଆଜ୍ଞାଙ୍କର ସାକ୍ଷାତକାରଟା ନଉଛୁ, ବାହାଗ ଆଜ୍ଞାଙ୍କର ମନର କଥା ଆମେ ଆପଣମାନଙ୍କର ପାଖେ ପରସୁଛୁ, ନିହାତି ଭାବେ ଭଲ ଲାଗୁଥିବା। ଆଉ ଯଦି ଭଲ ଲାଗୁଛେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରବାକେ ବିଲକୁଲ ବି ନାଇଁ ଭୁଲବେ ଆଜ୍ଞା। ଆଉ ଏତ୍କି ବି କହେମି ଆଜ୍ଞା, ଯେନ୍ ପାର୍ଟିରେ ବି ଏବେ ବାହାଗ ହିସାବେ ବଜଉଛନ୍, ଯେନ୍ କହିଲେ ମାଲତୀ ଖୁଣ୍ଟିଆ, ଆମେ ବି ଜାଣିଛୁ, ଆପଣମାନେ ଆଗରୁ ତ ଦେଖିଛନ୍ ଆମର ଚ୍ୟାନେଲ ମାଧ୍ୟମରେ ତାଙ୍କର ସାକ୍ଷାତକାର ଭିଡ଼ିଓ ଆମେ ଦେଇଥିଲୁ, କେତେ ସୁନ୍ଦର ହେଇଥିଲା ସେଟା ତ ଆପଣମାନେ ଜାନୁଛନ୍। ସେହି କୀର୍ତ୍ତନ ଗାୟିକାଙ୍କର ସେ ବାହାଗାନ ନିହାତି ଭଲ ଲାଗ୍ବା। ଆପଣମାନେ ଏଇଭଳିଆ ଭଲ ପାଇବାର ଦଉନ୍, ପ୍ୟାର ଦଉନ୍, ଆଉ ଏନ୍ତା କୀର୍ତ୍ତନ ଭକ୍ତମାନକେ ଆଗକେ ଆନବାର ଲାଗି ଗୋଟେ ସୁଯୋଗ ଦଉନ୍, ଆଶୀର୍ବାଦ ଦଉନ୍, ଆଉ ଭିଡ଼ିଓ ଗୋଟେ ସେୟାର କରୁନ୍। କାଏଁ ଯେ ବୋଇଲେ ଆପଣମାନଙ୍କର ଇ ଗୋଟେ ଗୋଟେ ସେୟାରଟା ଆମର ଯେତ୍କି ବି କୀର୍ତ୍ତନ ଭକ୍ତମାନେ ଅଛନ୍, ଯେତ୍କି ବି ଯେନ୍ ଯେନ୍ କୀର୍ତ୍ତନ ଭକ୍ତମାନକେ ଆମେ ଆପଣମାନକେ ଦେଖଉଛୁ, ତାଙ୍କର ଲାଗି ଗୋଟେ ଗୋଟେ ଆଶୀର୍ବାଦ ସାଙ୍ଗେ ସମାନ। ହଁ। ସମସ୍ତେ ଲାଇକ୍ ଟିକେ କରିବେ ଆର୍ ସେୟାର ଟିକେ କରିଦେବେ, ନାଇଁ କେଁ?
ହଁ।
ଇତି ତ ପିନ୍ ମାରି ପିନ୍ ମାରି ଆସ ତ ନି ବୋଲୁନି। ପିନ୍ ମାରବାର ସୁବିଧାଟେ ସିଧା ୟୁଟ୍ୟୁବ ଥି ବେଲେ ପିନ୍ ଟିକେ ମାରି ଆସ ବୋଲତୁ। ଠିକ୍ ଆଜ୍ଞା। ତ ସେଇ ଆମର ପୁରୁଣା ଢାଞ୍ଚା, ଫେର୍ ଗୋଟେ ଡୁହା ଗୀତଟେ ଗାମା ଆଜ୍ଞା।
ହଁ ଆଜ୍ଞା।
ଟିକେ ନଚାମା ଆଉ ବିଦାୟ ନେମା।
ହଁ ଆଜ୍ଞା।
ନାଇଁ କେଁ?
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଏସ ହେ, ଏସ ହେ, ଏସ ହେ, ଏସ ହେ, ମାତା ନୟନତାରା, ଏସ ହେ, ଏସ ହେ, ଏସ ହେ, ଏସ ହେ, ମାତା ନୟନତାରା, ଏସ ହେ, ଏସ ହେ, ମାତା ନୟନତାରା, ଏସ ହେ, ଏସ ହେ, ମାତା ନୟନତାରା, ଏସ ହେ, ଏସ ହେ, ଏସ ହେ, ଏସ ହେ, ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର, ଜୟ ମା ସମଲେଇ।